ସାଙ୍ଗମାନେ, ଏଠାରେ କିଛି ପିଲା ଖେଳୁଥିବା ସମୟରେ ଷ୍ଟିକ୍ ମ୍ୟାନକୁ ପାଣିରେ ପକାଇ ଦଉଛନ୍ତି। ତାପରେ ଷ୍ଟିକ୍ ମ୍ୟାନଟି ପାଣିର ସୁଅରେ ଭାସି ଯିବାକୁ ଲାଗୁଛି ଏବଂ ସେ ପାଣିର ସୁଅରେ ଭାସି ଭାସି ଯାଉଥିବା ସମୟରେ ସେ ଉପରକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପାଣିର ସୁଅ ଏତେ ପ୍ରଖର ଥିଲା ଯେ ସେ ଉପରକୁ ଆସିପାରୁନାହିଁ। ତାପରେ ଷ୍ଟିକ୍ ମ୍ୟାନଟି ଦେଖିବାକୁ ଲାଗୁଛି ଏକ ଲୋକଟି ବଞ୍ଚି ସାହାଯ୍ୟରେ ମାଛ ଧରୁଥିଲା। ତାପରେ ଷ୍ଟିକ୍ ମ୍ୟାନଟି ସେଇ ଲୋକଟିର ବଞ୍ଚିରେ ଲାଗିଥିବା କଣ୍ଟା ସାହାଯ୍ୟରେ ଉପରକୁ ଆସିଯିବାକୁ ଲାଗୁଛି। ଷ୍ଟିକ୍ ମ୍ୟାନଟି ପାଣିରୁ ବାହାରି ଉପରକୁ ଆସିଲା ପରେ ସେ ଚାଲି ଚାଲି ଯିବାକୁ ଲାଗୁଛି। ଏହି ସମୟରେ ଏକ ବତକ ଆସି ତାକୁ ନେଇଯାଉଛି। ଷ୍ଟିକ୍ ମ୍ୟାନ ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ବତକଟି ଷ୍ଟିକ୍ ମ୍ୟାନକୁ ନେଇ ଅନ୍ୟ ଏକ ବତକକୁ ଦେଇ ଦଉଛି। ତାପରେ ସେଇ ବତକଟି ଷ୍ଟିକ୍ ମ୍ୟାନକୁ ତଳେ ପକେଇକି ମାଡ଼ି ବସି ତା ଗୋଡକୁ ଭାଙ୍ଗି ଦେବାକୁ ଲାଗୁଛି। ଏହି ସମୟରେ ଷ୍ଟିକ୍ ମ୍ୟାନଟି ସେଇ ବତକ ପାଖରୁ ଖସି ଚାଲିଯିବାକୁ ଲାଗୁଛି, କିନ୍ତୁ ବତକଟି ଷ୍ଟିକ୍ ମ୍ୟାନକୁ ଛାଡୁନାହିଁ। ତାପରେ ସେଇ ବତକଟି ଷ୍ଟିକ୍ ମ୍ୟାନକୁ ସେଠାରେ ପଡିଥିବା ପଥର ସାହାଯ୍ୟରେ ବାନ୍ଧି ଦେବାକୁ ଲାଗୁଛି। ଏହି ସମୟରେ ଷ୍ଟିକ୍ ମ୍ୟାନଟି ବତକକୁ ଗୋଇଠା ମାରିବାକୁ ଲାଗୁଛି, ଯାହା ଫଳରେ ବତକ ତା ଉପରେ ପଥର ଗଦା କରିଦେଉଛି।